ତ ସାଙ୍ଗମାନେ, ପ୍ରଥମେ ଆପଣଙ୍କ ପାଇଁ ଆଉ ଏକ ଆପ୍ଲିକେସନ୍ ଆସିଛି। ଯେଉଁମାନେ ଲୋନ୍ ପାଇଁ ବହୁତ ସାରା ଚିନ୍ତା ଅଛନ୍ତି, ତ ସେମାନେ ଗୋଟିଏ ଲୋ ବଜେଟ୍ରେ ସେମାନେ ଚାହୁଁଛନ୍ତି ଯେ ଗୋଟେ ଲୋନ୍ ନେବା ପାଇଁ, ତାହେଲେ ଆପଣଙ୍କ ପାଇଁ ଏଇ ଲୋନ୍ ବହୁତ ସାରା ହେଲ୍ପିଂ କରିବ, ଯାହାକି ₹15,000 ମୋତେ ଅଫର୍ ଦେଖେଇଛି। ଆପଣମାନେ ଯେତେବେଳେ ବି ଲୋନ୍ ଆଣିବେ, ସେତେବେଳେ ଆପଣମାନଙ୍କୁ ଅଲଗା ଅଲଗା ଅଫର୍ ଦେଖେଇବ, ଯାହାକି ଆପଣମାନଙ୍କୁ ପ୍ରୁଫ୍ ରେକର୍ଡ଼ ସବୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ 60 ମାସ ଯଦି ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ ଇଣ୍ଟରେଷ୍ଟ ସହିତ ଟୋଟାଲ୍ ପଡ଼ିଯାଉଛି କେତେ ଦେଖନ୍ତୁ। ଯଦି 15,000 ଆଣୁଛନ୍ତି, ତାହେଲେ ଏକ୍ସଟ୍ରା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଟୋଟାଲ୍ ମିଶିକି 2000। ଦୁଇଟା ଇନଷ୍ଟଲମେଣ୍ଟ ରହିଛି, 2000 ଏକ୍ସଟ୍ରା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଲୋନ୍ ନେବା ପାଇଁ, ଯାହାକି ସେମାନଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ କିଛି ଇମ୍ପୋର୍ଟାଣ୍ଟ ଆଡ୍ରେସ୍ ଦରକାର ହୋଇଥାଏ। ଦେନ୍ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲେ କିଛି ପ୍ରୋସେସ୍ ଆପଣମାନଙ୍କୁ କହିବି। ତ ଏଇ ଆପ୍ଲିକେସନ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିବେ। ଇଏ କୌଣସି ଚାଇନିଜ୍ ନୁହେଁ, ଯାହାକି ଆପଣମାନେ ଆପ୍ଲାଏ କରିବେ ଆଉ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ରିଜେକ୍ଟ ହେଇଯିବ। କିନ୍ତୁ ଡକୁମେଣ୍ଟ ସବୁ ଠିକ୍ଠାକ୍ ରହିଥିବ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିବେ। ସେଥିପାଇଁ ପ୍ରୋସିଡ଼ ଉପରେ ଆପଣମାନଙ୍କୁ ପ୍ରଥମେ କ୍ଲିକ୍ କରିବେ। ଯେହେତୁ ଆପଣମାନେ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ଓପନ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ପରେ ଭେରିଫାଇ ହେବ। ଭେରିଫାଇ ହେଲା ପରେ ଯାଇକି ସେ ଲୋନ୍ଟା ଏଇଭଳି ଆପଣଙ୍କ ସାମ୍ନାକୁ ଆସିବ। ତାପରେ ଆପଣମାନେ କେତେ ଆମାଉଣ୍ଟ ନେଲେ କେତେ ପଡ଼ିବ, କ'ଣ କରିବ, ସବୁ ଡିଟେଲ୍ସ ଆପଣମାନଙ୍କୁ କହିଦେବ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ନେକ୍ସଟ ଉପରେ ନେକ୍ସଟ ଦୁଇଟି ପେଜ୍ ଅଛି, ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗେଟ୍ ଷ୍ଟାଟସ୍ ଯେଉଁ ଲେଖା ହେଇଛି, ଆପଣମାନେ କ'ଣ କରିବେ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆମକୁ ଏବେ ଆପ୍ଲିକେସନକୁ ମୋବାଇଲ ନମ୍ବର ଅଥବା ଜିମେଲ୍ ଦେଇକି ଭେରିଫିକେସନ୍ କରିବା। ଯଦି ଆପଣ ଏଇ ଦୁଇଟା ଭିତରେ ଯେଉଁଟା ଚାହୁଁଛନ୍ତି, ମୋବାଇଲ ନମ୍ବର ୱିଥ୍ ଜିମେଲ୍, ତ ଯେଉଁଟା ଚାହୁଁଛନ୍ତି ସେଇଟା ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଯେଉଁଟା ହେଲେ ବି ଆପଣଙ୍କ ମୋବାଇଲରେ ଗୋଟେ OTP ଆସିବ, ସେ OTPକି ଆପଣମାନେ ଦେବା ପାଇଁ ପଡ଼ିବ। ଏ କୌଣସି ପ୍ରକାର ଫ୍ରଡ଼୍ ଚାଲିନି ଯେ ଯେଉଁଟାକି ଆପଣମାନେ OTP ଦେଇଦେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ, ଏଇଟା ନୁହେଁ। ଯାହାକି ସାଇନ୍ ଇନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର OTP ଦ୍ୱାରା ଆପଣମାନଙ୍କୁ ଭେରିଫାଇ କରିବେ। ଯେହେତୁ ମୁଁ ମୋବାଇଲ ନମ୍ବର କରିଛି, ସେଥିପାଇଁ ମୋବାଇଲ ନମ୍ବର ଦ୍ୱାରା ହିଁ OTP ଆସିବ। OTP ଆସିଲା ପରେ ଏଠି ମୁଁ ଅଟୋମେଟିକ୍ ଆପଣଙ୍କୁ ଆସିପାରେ, ନହେଲେ ଦେନ୍ ଆପଣମାନଙ୍କୁ କପି କରିକି ଏଠି ଆପଣମାନେ ଦେବେ। ଦେଇସାରିଲା ପରେ OTP ଉପରେ କ୍ଲିକ୍ କରିବେ। OTP ଉପରେ ଯେତେବେଳେ କ୍ଲିକ୍ କରି ଆମେ ଭେରିଫିକେସନ୍ କରିବା, ସେଥିପାଇଁ ଆମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଅଲରେଡ଼ି OTP ଆସିଛି, ଆପଣମାନେ ଦେଖିପାରୁଥିବେ। OTP ଆସିଲା ପରେ ଏଠି ଆପଣମାନେ ଭେରିଫାଇ କରିନିଅନ୍ତୁ। ବହୁତ ସାରା ଲୋକମାନେ ଆସୁଛନ୍ତି, ଦେଖନ୍ତୁ, ଟିକେ କ୍ଲିୟରଲି ଆସୁନାହିଁ, ପରିଷ୍କାର ଆସୁନାହିଁ, କାରଣ ରେକର୍ଡ଼ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଏଭଳି ଡିଷ୍ଟାନ୍ସ ରହୁଛି। ତ ଏଠି ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ପ୍ରୋସିଡ଼ ଆମକୁ ଏସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିବାକୁ ହେଲେ ଆମେ କ'ଣ କରିବା ନା, ପ୍ରୋସିଡ଼ ଉପରେ ପ୍ରଥମେ କ୍ଲିକ୍ କରିବା। ପ୍ରୋସିଡ଼ ଉପରେ କ୍ଲିକ୍ କରିକି ଏଠି କନଫର୍ମ ଲେଖା ହେଇଛି, ତାପରେ ଆମକୁ କନଫର୍ମ ଉପରେ କ୍ଲିକ୍ କରିନେବା। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ପ୍ରଥମେ ଏଠି ପାନ୍ କାର୍ଡ଼ଟାକୁ ଆମେ ଭେରିଫାଇ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପାନ୍ କାର୍ଡ଼ର କ'ଣ କ'ଣ ପ୍ରୋସେସ୍ ନା, ଆମକୁ ଏଣ୍ଟର ଇୟର୍ ପାନ୍ here, ଯେଉଁଟାକି ପାନ୍ କାର୍ଡ଼ରେ ତା'ର ନାଁ ଅଛି, ତ ନାଁକୁ ଆପଣମାନେ ଏଠି ଦେବେ, ହେଲା। ତ ଆପଣଙ୍କର ପାନ୍ କାର୍ଡ଼, ସରି, ପାନ୍ କାର୍ଡ଼ର ନମ୍ବର, ପାନ୍ କାର୍ଡ଼ ନମ୍ବର ଯେଉଁ ଅଛି, ଏଠି ଆପଣ ପାନ୍ କାର୍ଡ଼ ନମ୍ବରଟି ଦେବେ। ତାପରେ ଆଧାର କାର୍ଡ଼ କହିଛି, ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବର ଦେବେ। ଦେନ୍ କ୍ୟାପଚା ଦେବେ, ଯେଉଁଟାକି RNF52 ଲେଖା ହେଇଛି। କ୍ୟାପଚାଟି ଦେଇ ଭେରିଫାଇ ଉପରେ କ୍ଲିକ୍ କରିନେବେ। ନହେଲେ ଆପଣମାନେ ଏରର୍ ଯେଉଁ ଦେଖୁଛନ୍ତି, ଏରର୍ ଚିହ୍ନ ଉପରେ କ୍ଲିକ୍ କରିକି ନ୍ୟୁ କ୍ୟାପଚା ନେଇ ଆସିପାରିବେ। ତାପରେ କ'ଣ କରିବେ ନା, ଆପଣମାନେ ଏଠି ଯେଉଁ ଦେଖୁଛନ୍ତି ଏରର୍ ଏବଂ ଭେରିଫାଇ, ଭେରିଫାଇ ଉପରେ କ୍ଲିକ୍ କଲା ମାନେ ଆମକୁ ଏଇଖା ଆପ୍ଲିକେସନ୍ ଭେରିଫାଇ କରିନେବା। ଭେରିଫାଇ କରିସାରିଲା ପରେ ତାପରେ ଦେଖନ୍ତୁ କ'ଣ ଅପସନ୍ ଆସୁଛି। ଆପଣମାନେ ଟିକେ ୱେଟ୍ କରିକି ଲାଇନ୍ ବାଇ ଲାଇନ୍ ଚାଲନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। OTP ଆସିବ, ଆଧାର ଯେଉଁ ମୋବାଇଲ ନମ୍ବର ଆଟାଚ୍ କରାଯାଇଥିବ, ସେ ମୋବାଇଲକୁ ଆଟାଚ୍ କରାଯାଇଥିବା ସମୟରେ ଆପଣମାନେ ସେ OTP ଆଣି ଏଠି ପେଷ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆସିଲା ପର୍ସନାଲ୍ ଡିଟେଲ୍ସ ଆମମାନଙ୍କୁ ଦେବା, ଆମେମାନେ କ'ଣ କରୁଛୁ, କ'ଣ କଲେ ଭେରିଫିକେସନ୍ ହେବ, ତାପରେ ଯାଇ ଆମକୁ ସେ ଟଙ୍କାଟି ପାଇବେ। ସେଥିପାଇଁ ଆପଣ କ'ଣ କରିବେ, ଏଇଠି ଟିକେ ଲାଇନ୍ରେ ରହିକି ଟିକେ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ପ୍ରଥମେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯଦି କହିବା, ଆପଣ କ'ଣ କରୁଛନ୍ତି, ଆପଣଙ୍କର ଆଡ୍ରେସ୍, ବିଜନେସ୍, ନା କେମିତି କ'ଣ ଇନକମ୍ କରନ୍ତି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଠି ବେସିକ୍ ଇନଫର୍ମେସନ୍ ଦେବେ। ଦେଇସାରିଲା ପରେ ତାପରେ ଆପଣ କ'ଣ କରିବେ? ଏଣ୍ଟର, ଯେଉଁଠିକି କ୍ୟାଟାଗୋରୀ ହିସାବରେ ଆପଣଙ୍କ ନାଁ, ମ୍ୟାରେଜ୍, ସାଲେରୀ, ଆପଣମାନଙ୍କର ଆଉ ଗୋଟେ ରହିଛି କ'ଣ ନା ଇନକମ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଏସବୁକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯାହାକି ଫର୍ମ ଫିଲ୍ଅପ୍ରେ ସବୁ ମାଗିଛି। ଯେମିତିକି ମୋ ନାଁ ଲେଖିନି ଏଠି ସୁଦାମ, ସେଭଳିଆ ଆପଣମାନଙ୍କୁ ଯାହା ନାଁ ଥିବ ଆପଣମାନେ ସେଇଟା ହିଁ ଚୁଜ୍ କରିଦେବେ। ସେଭଳି ଏଠି କ'ଣ କରିବେ ନା ଆପଣ ସାଲେରୀରେ ଆଣୁଛନ୍ତି ନା ସେଲ୍ଫ ଏମ୍ପ୍ଲୟମେଣ୍ଟ ଆଣୁଛନ୍ତି, ଯାହା ଡିଟେଲ୍ସ ଆପଣମାନେ ଯେଉଁଟା କରୁଛନ୍ତି, ଯେଉଁ କ୍ୟାଟାଗୋରୀରେ କାମ କରୁଛନ୍ତି, ସେଇ କ୍ୟାଟାଗୋରୀକି ଆପଣମାନେ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣଙ୍କ ନେକ୍ସଟ ପେଜ୍କୁ ଦେବେ, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣମାନଙ୍କୁ ଭରିବେ। Account number, IFSC code, bank name, branch ଏବଂ ନେମ୍ ବ୍ୟାଙ୍କ, ଏସବୁକୁ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ କରିବେ। ଏଇଟା ତ ଗୋଟେ ଇଜିଲି କଥା, ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି ସେମାନେ ଭରିପାରିବେ। ଦେନ୍ ଆମେ ଯଦି କହିବା ଏ ଆପ୍ଲିକେସନ୍ ନାଁ କ'ଣ, ସେଥିପାଇଁ ଭିଡ଼ିଓଟି ପ୍ରଥମ ଦେଖି ରଖନ୍ତୁ। ବାରମ୍ବାର କହି ରଖୁଛି, ଆପ୍ଲିକେସନ୍ ହିଁ ଆପଣ ଦେଲେ ହିଁ କାମଟି କରିପାରିବେ। କିନ୍ତୁ ଆପ୍ଲିକେସନ୍ ଯେତେବେଳେ ଦେଖିଦେଉଛନ୍ତି ଆପଣମାନେ, ଯିଏ ଆବେଦନ କରୁଛନ୍ତି, କିଛି ଲାଭ ନାହିଁ, ରିଜେକ୍ଟ ହେଇଯାଉଛି ଆଉ ସେ ଆପ୍ଲିକେସନ୍ କେବେ ବି ଆପଣମାନେ କରିପାରିବେ ନାହିଁ, ଯାହା ଥରେ ହିଁ ଆପଣମାନଙ୍କୁ ଚାନ୍ସ ମିଳିଥାଏ। ପ୍ରୋସିଡ଼ ଉପରେ କ୍ଲିକ୍ କଲେ ଗୋଟେ KYC ଆମର ସମ୍ପୂର୍ଣ୍ଣ ହେଇଯାଇଛି। ତାପରେ ଆପଣମାନେ ଚାହିଁଲେ ରିଚେକ୍ କରିକି ଏଇଭଳି ଦେଖିପାରିବେ ଯେ 15,000 ଟଙ୍କା ମୋର ଅଫର୍ ଆସିଛି। ଆପଣଙ୍କର ବି ଅଧିକ ଟିକେ ଆସିପାରେ କିମ୍ବା କମ୍ ଟିକେ ଆସିପାରେ। ତ ଆପଣମାନଙ୍କୁ ଏଇଭଳି କିଛି ଦେଖେଇବ। ଆପଣ ଯେତେବେଳେ ଦେଖିବ, ସେତେବେଳେ ଆପଣମାନେ ଜାଣିନେବେ ଯେ ଟୋଟାଲ୍ ମୋର ଏତିକି ପ୍ରୋସେସିଂ ଇଣ୍ଟରେଷ୍ଟ ଏକ୍ସଟ୍ରା ମୁଁ ଦେମି 15,000 କେତେ ନା 4,000 ସମଥିଙ୍ଗ। ରିପେମେଣ୍ଟ କେତେ କରିମି ଟୋଟାଲ୍ ନା 20,000 ସମଥିଙ୍ଗ। ତାପରେ ଲୋନ୍ ଆମାଉଣ୍ଟ ମୋର କେତେ ନା 15,000 ସମଥିଙ୍ଗ, ମାନେ ମୁଁ 5,000 ଟଙ୍କା ଏକ୍ସଟ୍ରା ଦେମି ହେଲା, ଯାହାକି 62 ଦିନ ପର୍ଯ୍ୟନ୍ତ ମୋର ଇନଷ୍ଟଲମେଣ୍ଟଟା ରହିବ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଲୋନ୍ ନେବେ କି ନାହିଁ। ଯଦି ଲୋନ୍ ନେବେ, ସେଥିପାଇଁ ଆପଣଙ୍କୁ ଆହୁରି ଭଲ ଭଲ ଆପ୍ଲିକେସନ୍ ଅଛି। ଏ ଆପ୍ଲିକେସନ୍ ଇଣ୍ଟରେଷ୍ଟଟା ଅଧିକା ଚଢ଼ୁଛି ହେଲା, ତେଣୁକରି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଗୋଟିଏ କଥା କହି ରଖୁଛି, ଆପ୍ଲିକେସନ୍ ନାଁଟି ମୁଁ ବର୍ତ୍ତମାନ ଦେଖାଇଦେବି, ତା ପୂର୍ବରୁ ଆପଣମାନେ ଟିକେ ରିଚେକ୍ କରିନେବେ କେତେ ଟଙ୍କାର କେତେ ଦିନ ନେଲେ କ'ଣ ହେବ କ'ଣ ନାହିଁ, ସବୁ ଡିଟେଲ୍ସ ଆପଣଙ୍କୁ EMIର କେତେ ପଡ଼ୁଛି ସୁଧ ଆପଣମାନେ ଦେଖିପାରୁଥିବେ। ଦେନ୍ ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ ନାଁଟି କହିଦେମି, ଯାହାକି ବହୁତ ଜଣଙ୍କର କମେଣ୍ଟ ଥିଲା, ଯାହାକି ପ୍ରଥମେ ଆପ୍ଲିକେସନ୍ ନାଁଟି କୁହନ୍ତୁ। ଆପ୍ଲିକେସନ୍ ନାଁ ଆପଣମାନେ ଦେଖିପାରୁଥିବେ, ମାଇକ୍ରୋ ମନି ଲୋନ୍। ଏଇ ଲୋନ୍କୁ ଆପଣ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ଯାଇକି ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ଆପଣମାନେ ନେଇପାରିବେ, ଯାହାକି RBI ତରଫରୁ ଲିଙ୍କ୍ ରହିଛି। 10 ଲକ୍ଷରୁ ଅଧିକ ଲୋକମାନେ ଏହାକୁ ଆପଣମାନେ ଡାଉନଲୋଡ଼୍ କରିସାରିଲେଣି।